ପ୍ରିୟ ଯାତ୍ରାପ୍ରେମୀ ଦର୍ଶକ ଦର୍ଶିକା, 2025-26 ଯାତ୍ରା ବର୍ଷରେ ପ୍ରସିଦ୍ଧ ଦୁର୍ଗାପୂଜା ବେଲପାହାଡ଼କୁ ଆସୁଅଛି ଦୁଇ ଦୁଇଟି ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ। କଡ଼ା ଟକ୍କର ହେବ, ଜୋରଦାର ଲଢ଼େଇ। ଦୁଇ ଦୁଇଟି ଯାତ୍ରା ଅନୁଷ୍ଠାନ ମଧ୍ୟରେ ହେବ ମହାମୁକାବିଲା। ଆସନ୍ତୁ ଜାଣିବା ବେଲପାହାଡ଼ ଦୁର୍ଗା ପୂଜାକୁ ଆସୁଅଛି କେଉଁ କେଉଁ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆସୁଅଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ସହିତ ସପନର ମହଲ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁଙ୍କ ପ୍ରଯୋଜିତ ଯାତ୍ରା ସ୍ୱପ୍ନ ମହଲ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପ୍ରସିଦ୍ଧ ବେଲପାହାଡ଼ ଦୁର୍ଗା ପୂଜାରେ ଦର୍ଶକମାନଙ୍କୁ ଭେଟିଦେବ ତାର ବଛା ବଛା ନାଟକ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଭେଟିଦେବ ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଜହ୍ନ ରାତିର ଝଡ଼। ଏଥିସହିତ ଆଉ ଏକ ସୁପର ଡୁପର ହିଟ୍ ନାଟକ ଏଇ ବୋଧେ ଶେଷ ଦେଖା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଭେଟିଦେବ ଅନୁଷ୍ଠାନର ଆଉ ଏକ ଚର୍ଚ୍ଚିତ ନାଟକ ଏ କେମିତିକା ସମ୍ପର୍କ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଚତୁର୍ଥ ନାଟକ ବେଲପାହାଡ଼ ଦୁର୍ଗା ପୂଜାରେ ଭେଟିଦେବ ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକାମାନଙ୍କୁ ତଥାପି ସେ ପତିବ୍ରତା, ତଥାପି ସେ ପତିବ୍ରତା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପରିବେଷଣ କରିବ ବେଲପାହାଡ଼ ଦୁର୍ଗା ପୂଜାରେ 29/9/2025ରୁ 3/10/2025 ପର୍ଯ୍ୟନ୍ତ ବେଲପାହାଡ଼ ଦୁର୍ଗାପୂଜା, ଝାରସୁଗୁଡ଼ା। ଏଥିସହିତ ସପନର ମହଲ ସ୍ୱପ୍ନ ମହଲ ଓଡ଼ିଶା ଯାତ୍ରା ଦର୍ଶକଙ୍କୁ ଭେଟିଦେବ ବେଲପାହାଡ଼ ଦୁର୍ଗା ପୂଜାରେ ବହୁ ଚର୍ଚ୍ଚିତ ନାଟକ, ଯେଉଁ ନାଟକ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରି ଚାଲିଛି, ନାଟକ ବୋଉ। ଏଥିସହିତ ସପନର ମହଲ ସ୍ୱପ୍ନ ମହଲ ତାର ବଛା ବଛା କଳାକାରମାନଙ୍କୁ ନେଇ ଭେଟିଦେବ ଦର୍ଶକ ବନ୍ଧୁମାନଙ୍କୁ ଆଉ ଏକ ଭିନ୍ନ ସ୍ୱାଦର ନାଟକ ତୋ ଆଖିରେ ଲୁହ ଭଲ ଲାଗୁନି। ଏଥିସହିତ ଯାତ୍ରା ସ୍ୱପ୍ନ ମହଲର ତୃତୀୟ ନାଟକ, ଯେଉଁ ନାଟକ ଯାତ୍ରା ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଛି, ଏମିତି ଏକ ସୁନ୍ଦର ନାଟକ ହାରିଲି କେତେ ମୁଁ ଜିତିଲି କେତେ। ଯାତ୍ରା ସ୍ୱପ୍ନ ମହଲର ଆଉ ଏକ ଭିନ୍ନ ସ୍ୱାଦର ନାଟକ ମେଘ ସବାରିରେ ବରଷା ରାଣୀ, ମେଘ ସବାରିରେ ବରଷା ରାଣୀ। ସପନ ମହଲ ସ୍ୱପ୍ନ ମହଲର ଆଉ ଏକ ଦମଦାର ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା, ଜବାବ ମାଗୁଛି ଉଦଣ୍ଡି ସୀତା। ସପନର ମହଲ ସ୍ୱପ୍ନ ମହଲ ବେଲପାହାଡ଼ ଦୁର୍ଗା ପୂଜାରେ ନାଟକ ପରିବେଷଣ କରିବ 29/9/2025ରୁ 3/10/2025 ପର୍ଯ୍ୟନ୍ତ ବେଲପାହାଡ଼ ଝାରସୁଗୁଡ଼ାରେ 5 ଦିନ ଲାଗି।